Open your mouth. Say ah. Yeah, I need to see also. Ah.
Tam tam.
Ah. Thank you so much. Thank you so much, sir.
Okay, tomorrow.
Yes. ଆଜି ଯେହେତୁ ଆମର ଟ୍ୟୁଜଡେ ନନଭେଜ୍ ବାରି ଏଗ ଅଛି। କାଲି ମଣ୍ଡେ ଥିଲା, ସବୁ ନନଭେଜ୍ ଦେଇଥିଲେ, ଭଲ ଲାଗିଲାନି। ଆଉ କାଲି ପନିର ଥିଲା, ପନିର ରାଜମା ଥିଲା। ଖାଇବା ଯେହେତୁ ନନଭେଜ୍ ଡେ, ପୁହା ଦେଇଛନ୍ତି, ଇଏ ଦେଇଛନ୍ତି, ବହୁତ ପ୍ରକାର ଦେଇଛନ୍ତି।
ପୁହାଟା ବି ଭଲ ସିଝିଛି ଆଜି, ନାଇଁ?
ଭେଜ୍ ବାରିରେ ଅସୁବିଧା ହୋଟେଲରେ ଖାଇବା, ନନଭେଜରେ ଭଲ। ଆମର କାଲି ଟେଷ୍ଟ ହେଇଛି, ସବୁ ଟେଷ୍ଟ ଆଜି ରେଜଲ୍ଟ ଆସିବ। ଯଦିଓ ଆମେ ଆଜି ପଳେଇବୁ, କାହିଁକିନା ପିଲାମାନଙ୍କର କାଲି ଅନଲାଇନ୍ କ୍ଲାସ୍ ବନ୍ଦ ହେଇଗଲାଣି, କାଲି ସ୍କୁଲରେ କ୍ଲାସ୍ ଅଛି। ଯଦି ଆମେ କାଲି ଯାଉଛୁ, ଆମେ ଯିବା କିନ୍ତୁ କାଲି କଥା, କିନ୍ତୁ ଆମେ ଯଦି କାଲି ଯାଉଛୁ, ଖୁସିକିରି ସେ କ୍ଲାସ୍ କାଲି ବନ୍ଦ ହେଇଯିବ। ଆମେ ଭାବୁଛୁ ଆଜି ରାତିରେ ପଳେଇଲେ ସେ କାଲି କ୍ଲାସ୍ କରିବେ। କୋଉ
Doing?
Breakfast.
What is breakfast for today?
Bread.
Oh, this is croissant.
Egg. Boiled egg.
Boiled egg. And what is this inside this one? Oh, Poha.
Poha.
Yes. So nice breakfast. What is this? Sambar?
Soup.
Yeah, this is soup. Okay. This is three set, two set, no, three set, huh?
Three set.
Okay. And with juice also.
Juice.
Jam.
Very tasty breakfast.
Tasty breakfast.
କ୍ରିସ୍ ଆମ ରୁମକୁ ବ୍ରେକଫାଷ୍ଟ କରିବାକୁ ଆସିଛି। କ୍ରିସ୍ ବ୍ରେକଫାଷ୍ଟ କରିବାକୁ ଆସିଛି। ଏତିକ ସବୁ ବ୍ରେକଫାଷ୍ଟ ଆସିଛି। ସେ ତା ରୁମ୍ରେ ନ ଖାଇକିରି ଆମ ରୁମ୍କୁ ଆସିଛି ବ୍ରେକଫାଷ୍ଟ କରିବାକୁ। ଆମ ଦୁଇ ଜଣ ଆସି ସେ ମୋ ପାଇଁ ଏତିକ ବ୍ରେକଫାଷ୍ଟ ଆସିଛି। ତେଣୁ ପିଲା ସବୁ ବେଶୀ ଜଣାଯିବ, ସେ ରୁମ୍ଟା ହେଇଛି, ମାମା ରୁମ୍ଟା ହେଇଯାଇଛି। ଗେଲା ହେଉଛି ମୋ ପୁଅ ଆସି ମୋ ପାଖରେ ଗେଲା ହେଉଛି।
ମୁହଁ ଦେଖାଉନି।
କିସ୍ କରିଦେ, ଗେଲା କରିଦେ। ସେମିତି କରୁନୁ, ଦେଖୁନୁ ସେମିତି। ମାମା, ମୋ ପୁଅ ଗେଲ ହେଉଛି, କାହିଁକିନା ସେ ଗାଁକୁ ଯାଇଥିଲା, କିଛି ଏନ୍ଜୟ କରିନି ମାମା ସାଙ୍ଗରେ। ଯେମିତି କତାର ଆସିବ, ସେଠୁ ମାମାକୁ ଧରିବ।
Hi, good
Good morning, welcome back to my channel Banaja Odia Lifestyle in Qatar. ଆମେ ଏବେ ଆସି ଫେର କତାରରେ ପହଞ୍ଚିଗଲୁ। ଆମ ସମସ୍ତେ ଜାଣିଥିବେ, ଆମ ଶାଶୁ ଚାଲିଗଲେ। ତେଣୁ ଆମେ ଯାଇଥିଲୁ କେତେ 20-22 ଦିନ ପାଇଁ। 20-22 ଦିନ ପାଇଁ, କାହିଁକିନା ଛୁଟି ତ ନଥିଲା। ସବୁ ଛୁଟି ଆମର ଯେହେତୁ ଆରଥର ଆମେ ଓଡ଼ିଶା ଯାଇଥିଲୁ, ସବୁ ଛୁଟି ସରିଯାଇଥିଲା। ତେଣୁ ଯେଉଁ 20 କାମ ସାରିକିରି ଏବେ ଆସିଲୁ। ଏବେ ଆସିକିରି ଆମେ କ୍ୱାରେଣ୍ଟାଇନ୍ ଅଛୁ। ଆମେ ଏବେ ହୋଟେଲରେ ଅଛୁ। ହୋଟେଲରେ ଯେଉଁ ଓଡ଼ିଶାରେ ଯେଉଁ ଟାୟାର୍ଡ଼ନେସ୍ ଏଇଟା ହୋଟେଲରେ ବାହାରୁଛି।
ବାହାରୁଛି।
ଯା ଗୋଟେ ଦୃଷ୍ଟିରୁ କ୍ୱାରେଣ୍ଟାଇନ୍ ହେଇଛି, ଭଲ ହେଇଛି। ଯାହା ହଉ, ଏଇନା ଘରକୁ ଯାଇଥିଲେ ଫେର କାମ ହେଇଥାନ୍ତା। ତେଣୁ ଆମେ ହୋଟେଲରେ ରହିବା ଦ୍ୱାରା ଆମ ଟାୟାର୍ଡ଼ନେସ୍ ରୋଷେଇବାସ ନାହିଁ, ଖାଲି ଖାଇକିରି ଶୁଅ।
ରୋଷେଇବାସ ନାହିଁ।
ଆଉ ସବୁ ଟାୟାର୍ଡ଼ନେସ୍ ଏଇଠୁ ବାହାରି ଯାଉଛି। କିଛି ନାହିଁ, ଖାଲି ଖାଇକିରି ଶୋଉଛୁ। ଆଉ ପିଲାମାନଙ୍କର ବି ଅନଲାଇନ୍ କ୍ଲାସ୍ ଏବେ ହେଉନି। ଏବେ ତ ତାଙ୍କ ସ୍କୁଲ ଓପନ୍ ହେଇଗଲାଣି। ତେଣୁ ସିଏ ବି ଏମାନେ ଏନ୍ଜୟ କରୁଛନ୍ତି। ଆମେ ବି ହୋଟେଲରେ ଖାଲି ଶୋଇକିରି ଏନ୍ଜୟ କରୁଛୁ, ଖାଉଛୁ ପିଉଛୁ, କିଛି ଚିନ୍ତା ଦରକାର ନାହିଁ। ତ ଭାବି ଆମର PCR test କାଲି ହେଇଯାଇଛି। ତେଣୁ ଆମେ ଭାବିଛୁ ଆଜି ହେଲେ ପଳେଇବୁ, କାହିଁକିନା ରେଜଲ୍ଟ ନେଗେଟିଭ୍ ଆସିଗଲାଣି।
ରେଜଲ୍ଟ ତ ଆସିଗଲାଣି ସମସ୍ତଙ୍କର।
ଭାବିଥିଲୁ ରହିବ ବୋଲି, ଫେର ଭାବୁଛୁ ନାଇଁ, ଆଜି ଯଦି କାଲି ରହୁଛୁ ତାହେଲେ ପିଲାମାନଙ୍କର କ୍ଲାସ୍ ମିସ୍ ହେବ।
ମିସ୍ ହବ।
କାରଣ ଯେହେତୁ ତାଙ୍କର ସ୍କୁଲ ଓପନ୍ ହେଇଗଲାଣି, ଅନଲାଇନ୍ କ୍ଲାସ୍ ସବୁ ବନ୍ଦ ହେଇଗଲାଣି, ସେମାନେ ଏଠି ବସିକିରି ବୋର୍ ବି ହେଉଛନ୍ତି। ହେଲା, ତ ଭାବୁଛୁ ଆଜି ରାତିରେ ପଳେଇଲେ କାଲି ସେମାନେ କ୍ଲାସ୍ କରିବେ। ତାଙ୍କର ବି ସବୁ ଛୁଟି ବି ସରିଯାଇଛି।
ମୁଁ ବି ଡ୍ୟୁଟି ଜଏନ୍
ହେଲା, ତାଙ୍କର ଆଶିଷଙ୍କ ଛୁଟି ଆଉ ଜମା ନାହିଁ। ଏବେ ତାଙ୍କର ପଇସା ପଡ଼ିଲାଣି କମ୍ପାନୀରୁ, ତେଣୁ ସିଏ ବି ଡ୍ୟୁଟି ଜଏନ୍ କରିବେ। ଯେତେ ଦିନ ଯିବାର ଥିଲା ସେତିକି ଗଲେ ଆଉ। ତେଣୁ ଏନ୍ଜୟ କରି ଆମେ ଏବେ ହୋଟେଲ ଏନ୍ଜୟ କରୁଛୁ। ତ ଆଜି ବାହାରିବୁ। ମୁଁ ଆପଣମାନଙ୍କୁ ହୋଟେଲରେ ସବୁ ଦେଖେଇଲି କ୍ୱାରେଣ୍ଟାଇନ୍ କେମିତି କ'ଣ ରହୁଛୁ, କ'ଣ କରୁଛୁ। ଏଥିରେ ରେଷ୍ଟ୍ରିକ୍ସନ୍ ନାହିଁ। ପ୍ରଥମ ଥର ଯେଉଁ ରହିଥିଲୁ ବହୁତ ରେଷ୍ଟ୍ରିକ୍ସନ୍।
ଆଗ ଭଳିଆ ଏତେ ରେଷ୍ଟ୍ରିକ୍ସନ୍ ନାହିଁ, ଟିକେ ଟିକେ କମିଛି।
ପ୍ରଥମେ ଆମକୁ ଥିଲା ଯେ ରୁମ୍ରୁ ତମେ ବାହାରକୁ ଯାଇପାରିବନି। ଏବେ ବହୁତ ରେଷ୍ଟ୍ରିକ୍ସନ୍ ମାନେ ଫ୍ରି ହେଇଯାଇଛି। ଆଉ ପିଲାମାନେ ଆମ ରୁମ୍କୁ ସେ ଖୁସି କ୍ରିସ୍ ରୁମ୍କୁ ଯାଇପାରୁଛନ୍ତି, ଆମ ରୁମ୍ ବି ଆସିପାରୁଛନ୍ତି। ଯାଉ ଯାହା ବି ତାହେଲେ କ୍ୱାରେଣ୍ଟାଇନ୍ରେ ଅଛୁ ଆଉ 2 ଦିନ ହୋଟେଲରେ ରହିଛୁ ଆଉ ହେଲା। ଯାଇ ଘରେ ଗଲା ପରେ କାମ ସବୁ ଷ୍ଟାର୍ଟ ହେଇଯିବ। ଆମେ ତେଣୁ ରହୁଛୁ। ଆପଣମାନେ ମୋ ଭିଡ଼ିଓ ଦେଖି ଏନ୍ଜୟ କରିଥିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେଣୁ ଆମ ଜୀବନ ତ ସେମିତି ଦୁଃଖ ଚାଲିଛି, କ'ଣ କରିବା, ଏମିତି ଦୁଃଖ ହିଁ ଚାଲୁଥିବ। ଠାକୁର ଆଉ କିଛି ଦୁଃଖ ନ ଆସୁ, ଏଥର ସୁଖ ସବୁ ଆସୁ। ହେଲା, ରହୁଛି ନା, ରହୁଛି। କଲିଂ ବେଲ୍ ବାଜିଲାଣି, କିଏ ଆସିଲାଣି। ଆପଣ ମୋ କ୍ୱାରେଣ୍ଟାଇନ୍ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ରହୁଛି, ବାଏ, ନମସ୍କାର।